ଆଜି ଆମର ବିରିୟାନୀ ହେଉଛି, ଦୁଇଟା ବିରିୟାନୀ ଏକାଥରେ। ଏପଟେ ସାଧା ହବ, ସେପଟେ ଚିକେନ ହବ, ଆମେ ସବୁ ଖାଇବୁ। ଆଉ ଚାଲୁ। ପିଆଜ ଛଣା ସରିଲାଣି। ଏଇଟା ହେଉଛି ସାଧା ବିରିୟାନୀ ପାଇଁ। ଏପଟେ ସବୁ କଟା ହେଇଯାଇଛି ପରିବା। ମିଲ୍ ମେକର ଏଇଠି ପନିର ଥୁଆ ହେଇଛି। ପନିର ସେଠୁ ଦୁଇଟା ଖାଇଦେଲେ କେମିତି ଲାଗିବ? ଇଏ ହେଉଛନ୍ତି ସାଧା ବିରିୟାନୀ ମିସ୍ତ୍ରୀ ଭାଉଜ। ଆଉ ଇଏ ଆମର, ଇଏ ହେଉଛନ୍ତି ହେଲ୍ପର।
ନାଇଁ, ଛଣା ମିସ୍ତ୍ରୀ।
ଇଏ ହେଉଛନ୍ତି ହେଲ୍ପର। ମୁଁ ହେଉଛି ଚିକେନ ମିସ୍ତ୍ରୀ ହେଲା। ଚିକେନ ବିରିୟାନୀ କରିବୁ, ଦେଖିବା। ଆଉ
ଭାଇ କଣ?
ଭାଇ ହେଉଛି ଖାଇଲା ବାଲା। ଟେଷ୍ଟ କରିବ କେମିତିଆ କ'ଣ ଲାଗିଲା। ପିଆଜ ଛଣା ସରିଗଲା। ଆମର ଚିକେନ ପାଇଁ ତିଆରି, ଅଦା ରସୁଣ ବଟା ହବ। ଏ ପୋଦିନା ପତ୍ର, ଧନିଆ ପତ୍ର ପଡ଼ିବ ତା ଦେହରେ। ଆଉ ଏଠି ଆମର ପିଆଜ କଟା ହେଇକି ଥୁଆ ହେଇଛି। ଚିକେନଟା କଟା ହବ ଆଇଲେ ଖାଲି। ବର୍ତ୍ତମାନ ମିଲ୍ ମେକର ଭଜା ହେଉଛି, ତାପରେ ସେଗୁଡ଼ା ଭାଜିବ। ପରିବା ଛଣା ସରିଲାଣି। ଏଗୁଡ଼ା ଛଣା ହେଇକି ଥୁଆ ହେଇଛି ତାହେଲେ। ଆଉ ଏଇଟା ଭଜା ସରିଲେ ସେଠୁ ପନିର ବି ଛଣା ହେଇଯାଇଛି ସେପଟେ, ପିଆଜଟା ବି ହେଇଯାଇଛି। ଇଏ ସବୁ ସାଧା ପାଟି। ଆଉ ସାଧା ତିନି ଜଣ। ତାହେଲେ ସାଧା ତିନି ଜଣ, ଚିକେନ କେଇ ଜଣ? 1, 2, 3, 4, 5, 1, 6, 7 ଜଣ ଚିକେନ। ସାଧା ତମର ତିନି ଜଣ। ଆଜି ବିରିୟାନୀ କେମିତି ଖାଇବୁ, କେମିତି ମନ ଖୁସି ତ?
ଛାତି ପଡୁଛି ଆଉ।
ଆମର ଚିକେନ କେତେ? ସାତ ଜଣ ନା?
ଏଠି ଫେନ୍ ତେଲ ହେଇଯିବା, ଏଠି ଫେନ୍ ତେଲ ହେଇଯିବା।
କ'ଣ କ'ଣ ପକଉଛ କହୁନା? କହିବ ନା ପକେଇଲା ବେଳେ।
ପୋଦିନା।
କହିବ ନା ଆଉ।
ଧନିଆ ପତ୍ର।
ଏଇଟା ମିଲ୍ ମେକର।
ଆଉ ଅଦା ରସୁଣ ପେଷ୍ଟ।
ଆଜି ଅଦା ରସୁଣ ପେଷ୍ଟ ପଡ଼େ, ଚିକେନ ପକେଇବ ଆଉ ରଖୁନା।
ଆମର ଅଛି, ବଟା ହବ।
ଧନିଆ ପାଉଡର।
ହଁ, ଧନିଆ ପାଉଡର ପରେ।
ଧନିଆ ପାଉଡର, ଜିରା ପାଉଡର।
ଜିରା ପାଉଡର।
ଜିରା ପାଉଡର।
ଦେଢ଼ ଚାମଚ, ଗୋଟାଏ ଚାମଚ। ଆମର ଛୋଟ ଚାମଚ ହେଲେ ଦେଢ଼ ଚାମଚ ପଡ଼ୁଛି। ଆଉ ବିରିୟାନୀ ମସଲା ଆଉ ଗୋଟେ 5 ଟଙ୍କିଆ ଗୋଟେ ପ୍ୟାକେଟ୍ ଆଣିକି ପକେଇଦେବେ।
ଇଏ 10 ଟଙ୍କା ନେବା।
ଏଇଟା କ'ଣଟା, ରାଗ ନା କଲର ଲଙ୍କା?
ଏଇଟା ରାଗ ନା।
ରାଗ ଲଙ୍କା। ଆଚ୍ଛା, ତାପରେ ହଳଦୀ।
ଗୁଣ୍ଡ।
ହଳଦୀ।
ହଁ, ନାଲିଆ କଲେ ଟିକେ ସୁନ୍ଦର।
ଭାଇଆ ଗୁଡ଼ାକୁ ନା କହିବ କଳା ଧଳା ନେଳି ସବୁ ଭାତ ହବ। ସେ କହିବ ତାର ଖାଲି କଳା ଧଳା ନେଳି, ଆଉ କିଛି ନାହିଁ।
ଆଉ ଇଏ ଗରମ ମସଲା।
ଗରମ ମସଲା ସେତିକି ଥାଉ। ବ୍ୟାସ୍, ହେଇଗଲା। ତାକୁ ଏଇନା ଗୋଳେଇ ଦେବ। ଗୋଳେଇ ଦେଇକି ତାପରେ ବସେଇବ। ଆଉ ପକାଅ ଦହି।
ମୁଁ ପଚାରି ଯାଉଛି ଅଧିକା।
ତମର ଅଳ୍ପ ପଡ଼ିବ, ଚିକେନ ଟିକେ ଅଧିକା ପଡ଼ିବ।
ଏଟା ଟିକେ ହେଇଯିବ।
ଦହି ଗୋଟେ ଆଣିବ ଗୋଟା।
ଗୋଳେଇଦବା ଆଉ।
ହଁ।
ଗୋଳେଇ ଦିଅ ଆଉ।
ଆଉ ଗୋଟେ ଟିକେ ପଡ଼ିନି ଲୁଣ।
ପକେଇଦେବାନି।
ଲୁଣଟା ଖାଲି ପଡ଼ିବ ଆଉ।
ଆଉ ଗୋଳେଇ ଦିଅ। ହଳଦୀ ଟିକେ ପକା। ଅଇଁଠା ଅଛି, ପକେଇକି କହୁଛି, ଆହୁରି ପକା। ଏଇଟା ରାଗ ଲଙ୍କା ବା। 2 ଚାମଚ ଖଣ୍ଡେ ପଡ଼ିବ।
ଅଧିକା ପକା ଟିକେ।
ନାଇଁ ମୁଁ
ଆଉ ନହେଲେ ପକେଇବ ପଛରେ, ଆଉ କାହିଁ ତାକୁ ଡରଉଛ?
ଆଉ ପକେଇବି।
ଆଉ ଦରକାର ନାହିଁ। ଏଇଟା ଧନିଆ ପାଉଡର।
ଧନିଆ ପାଉଡର ପଇଲା।
ମତେ ଖାଇଥିବ ମୋର ଆଧରେ ଅଛି।
ମସଲା ପକେଇଲା ବେଳେ ଜାଣିଛୁ?
ଏଇଟା ଜିରାଟା ବା।
ହଁ।
ହଁ, ଜିରା।
ଏ ସେମିତି ହାତରେ ଚିପୁନୁ।
ପକା, ଦିଟା ପକେଇ।
ଗାଡ଼ିଟା ନଥିଲେ କାମ ହବ? ନାଲିଆ ନାଲିଆ ହେଇଗଲା।
ପଳିବ।
ପକେଇଦେଲୁ ସବୁ।
ନିଅ।
ଲୁଣଟା ପଡ଼ିଗଲା। ତାପରେ
ହାତ ପଡ଼ିଗଲା।
ଦହିଟା ପଡ଼ିଗଲା।
ଦହି ପଡ଼ିଲା।
ଆଣିବୁ ନା ଆଉ।
ତାପରେ ଆକୁ ଗୋଳେଇ ଦେବା, ଦେଇଦେବା। ବନ୍ଦ କର। ଆମର ହେଇଗଲା ସାଧା ବିରିୟାନୀ।
ଆମର ହେଇଗଲା।
ବର୍ତ୍ତମାନ ଚୁଲିଟା ଲାଗିଗଲା। ଆମର ଏଠି ଗୋଳା ହେଇକି ଥୁଆ ହେଇଛି ଚିକେନ। ମ୍ୟାରିନେସନ୍ ପୁରା ହେଇଯିବ ପୁରା ଭଲ କିନା। ଆଉ ହେଇଗଲା 20 ମିନିଟ୍। ତାରି ଭିତରେ ଏଇଠି ତେଲଟା ବସେଇଦେବା, ପିଆଜ ପକେଇକି କଷିଦେବା। ଆଉ କ'ଣ ଚୁଲି ଲଗେଇ ପାରୁନୁ ଆଉ ଏଇଟା ଗାଧେଇନି ଆଜି, ଏ ଅଗାଧୁଆ ମନୁଆ ଆଉ।
ସାଙ୍ଗେ ସାଙ୍ଗେ ଲାଗିଲା, ଲାଗିନି।
କ'ଣ ଆମ ଚୁଲି ଲାଗୁନି ଆସିକି 15 ମିନିଟ୍ ହେଲାଣି।
ଲଗେଇ ପାରୁନାହାନ୍ତି ନା।
ଦି ଜଣ ଲାଗିଛନ୍ତି ଏଇଠି ଭାଇ ଭଉଣୀ, ଦେଖିଲା ବେଳକୁ ଚୁଲି ଲଗେଇ ପାରୁନାହାନ୍ତି, 15 ମିନିଟ୍ ହେଲାଣି। କ'ଣ କରିବ?
ମୁଁ ଗାଇଲି କେତେବେଳେ? ମୁଁ ଅବିକା ଆଇଲି ନା ନାଇଁ?
ଧନ ଭାଇ, କଣ ଖାଇବ? ଏଇ ବିରିୟାନୀ କିଏ ଖାଇବ?
ତୁ ମତେ କାହିଁକି ସେ ଯୋଉ ଧୂଳି ସବୁ ପକେଇ ଦେଇ ବୋଲି ମୁଁ ମୁଣ୍ଡରେ ଝାଡ଼ି ଦେଇ।
ବିରିୟାନୀ କିଏ ଖାଇବ କହିଲୁ? ଏଇ
ବିରିୟାନୀ ବାଇଆକୁ ଦିଆ ହବନି, ଆମେ ସମସ୍ତେ ଖାଇଦେବା।
ବିରିୟାନୀ ଖାଇବୁନୁ?
ବାଇଆକୁ ତ ମୁଁ ଦେବିନି ଆଉ ବାଇଆ କାନ୍ଦିବ, ଆମେ କେହି ଦବୁନି।
ବାସ୍, ଫାଇନାଲି ଲାଗିଲା ଚୁଲିଟା ଏତେବେଳେ କରେ। ତାତି ଯାଇଛି। ବର୍ତ୍ତମାନ ତେଲଟା ପକେଇଦେବା ଟିକେ ଆଉ।
ଆମର ହେଇଗଲା। ଏଠୁ ନିଆଁ ନେବ ଯଦି ଗୋଟେ ହେଇଯିବ। ତାଙ୍କର ଦରକାର ଅଛି, ନେବେ କି ନେବେ।
ଟିକେ ତାତି ନେଇ। ପିଆଜଟା ପକେଇବା।
କଡ଼େଇ ପଳେଇ ଯାଉଛି। ଏଇ ଗୋରୁ ମାଟି ପଡିଛି ଅଧିକା। କଡ଼େଇ କହୁଛି ଆଜି ମୁଁ ନାଇଁ ହେବିନି, ଚିକେନ ହେବିନି।
ଏଇନା ଯାଇଥାନ୍ତା ସବୁ ଗଳି ପଡି। ଚିକେନଟା ଟିକେ ହେଇ ଆସିଲାଣି। ଧୂଆଁରେ ଆଖି ଫୁଟି ଦେଇ କଣ କରିବ? ଆଉ ଟିକେ ହେଲା ପରେ ଭାତଟା ବସେଇଦେବା, ଟିକେ ଜୋର ଜାଳ ଦେଇଦେବା।
ହଁ, ଚିକେନଟା ବର୍ତ୍ତମାନ ସିଝିଗଲାଣି। ଜୋର ଧୂଆଁ। ଭାଇ ଆମର ଧୂଆଁରେ ପୁରା ଆଖି ଫାଖି ବି କାନ୍ଦିଲେ।
ବିରିୟାନୀ ଖାଇବି ବୋଲି କାନ୍ଦୁଛି।
ଚିକେନ ହେଇ ଆସିଲାଣି।
ଚିକେନଟା ବର୍ତ୍ତମାନ ହେଇଗଲା। ଟିକେ ପାଣି ଦିଆ ହେଇଯାଇଛି।
ହଁ।
ପାଣିଟା ଟିକେ ଗରମ ହେଇଗଲେ ସେପଟେ ଭାତ ଗୋଳା ହଉଛି। ଦେଖ, ଏ ଦେଖ, ଭାତ ଗୋଳା ହଉଛି।
ଭାତ ଆମର ଗୋଳା ହେଇଯାଉଛି।
ଓହୋ,
କାଇଁ କାନ୍ଦୁଛ? କାନ୍ଦ ନା।
ହଁ।
ଲୁହ ବହି ଯାଉଛି। ବିରିୟାନୀଟା ଖାଇବ ଆଉ ଛାନିଆ ଖାଇଯାଉଛ।
ଧୂଆଁରେ କରି।
ଧୂଆଁରେ ସବୁ କାନ୍ଦିଲେ।
ଦେଖାବ।
କୁହ, ଭାତଟା ଏବେ ପଇଲା। ଧୂଆଁ ଜୋରେ, ଧୂଆଁରେ ଖାଲି ବାମ୍ଫ ବାମ୍ଫ।
ପକେଇ ଦଉ ନା ଏକାଥରେ।
ଭାଇଙ୍କର ହାଲତ ପୁରା ଖରାପ।
ବାସ୍, ଭାତଟା ପଡ଼ିଗଲା।
ଭାତଟା ପଡ଼ିଗଲା, ପିଆଜଟା।
ଏବେ ବୁଡ଼ାଇ ନେଇଯିବି।
ଆମର ଧୂଆଁ ଦିଆ ହୁଏନି।
ତାପରେ ପୋଦିନା ପତ୍ର ଟିକେ।
ପୋଦିନା ପତ୍ର ପଡ଼ିଲା। ରାତିରେ କେବେ ଦେଖିଛୁ ତାରା ବିଳିବିଳି ହବା ଦେଖିଛୁ?
ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇବା।
ଧନିଆ ପତ୍ର ପଡ଼ିଲା।
ଆମର ରେଡି ହେଇଗଲା। ତାୱାଟା ଦିଅ। ହଁ, ଘିଅଟା ପଡ଼ିଗଲା। ରୁହ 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 ରୁହ, ଛାଡ଼। ଗୁଆ ଘିଅ ଘରେ ଅଛି ପୁରା ଭଲ କି ଆମର ଏତେ ଗୁଆ ଘିଅ ରହୁଛି। ତାପରେ ଟିକେ ଗୁଆ ଘିଅ ପକେଇଦବା। ଓମ୍ ଶୁଆ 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 ଶୁଆ। ବିରିୟାନୀଟା ଟେଷ୍ଟ ହୋ। ବେଶ, ନିଅ, ହେଇଗଲା ବର୍ତ୍ତମାନ ରେଡି।
ବର୍ତ୍ତମାନ ରେଡି। ତାୱା ବସିବ।
ଏମିତି। ଓହୋ।
ହାଲତ ପୁରା ଖରାପ।
ମୋ ଆଖି ବୁଡ଼ିକି ଗଲାଣି ଧୂଆଁରେ ପୁରା। ଏଇରେ ବିଲେଇ।
ବର୍ତ୍ତମାନ ଆସିଗଲା, ଘୋରା ହବ।
ତାୱାଟା ଖାଲି ତାତି ଗଲେ ବସେଇଦବା।
ହୁଁ, ହଁ, ବର୍ତ୍ତମାନ ଆଜ୍ଞା ବସିଲା। ଇଟା ନତି ଦବା। ହେଇଗଲା।
ଏଇଟା ଟିକେ ଖାଲି ଜୋର ଏଇନା ଜଳିବ। ତାୱାଟା ତାତିଗଲେ ଯୋଉ ନିଆଁଟା ବାହାର କରିଦେବା, ଅଳ୍ପ ଅଳ୍ପ ଜଳିବ। 15-20 ମିନିଟ୍ ବସେଇଦେବା, ହେଇଯିବ। ଆଉ ଆମର କଚମ୍ବର ତିଆରି ହେଇଗଲା। କାକୁଡ଼ି, ପିଆଜ ଆଉ ଧନିଆ, ପୋଦିନା ଆଉ ଜଲଜିରା ପକେଇଲ, ଆଉ ଟିକେ ପାଣି ଦେଇଦବ। ଆଉ ଏ ଯୋଉ ପଣା ସଂକ୍ରାନ୍ତି ସାବୁ ଖାଆନ୍ତି।
ବର୍ତ୍ତମାନ ଖାଇବା ସମୟ ଆସିଗଲା।
ବିରିୟାନୀଟା ଖୋଲିବା।
ହଁ।
ଦେଖାଯାଉଛି, ଦେଖିବା।
ଦେଖିବା।
କି ବାସ୍ନା!
ବାସ୍ନାରେ ଇଏ ବି। ଆମର ଥାଳି ଅଛି ଏତିକି, ଚାରି ଜଣ। ଦେଖାଯାଉ କଲର କଣ ବାହାରୁଛି।
ଆଜି ଲାଗିନି, ଯାହା ହଉ, ଏତେ ଦିନ ପରେ ଗୋଟେ ବିରିୟାନୀ ହେଲା, ଲାଗିନି। ବଢିଆ କିନ୍ତୁ ସିଝି ଯାଇଛି ଆଉ ଭାଙ୍ଗିଗଲା ଦେଖ। ଭାଇଆ କିଏ ଖାଇବ କିରେ?
ବାଇଆକୁ ଆମର ଦିଆହବନି।
ଏଇ ବିରିୟାନୀ କିଏ ଖାଇବ? ଏଇ।
ମୁଁ ଖାଇବି।
କେତେ ଖାଇବୁ?
ଏତେ।
ଏତେ? ହଉ ଚାଲ।
କଣା ଅଛି ବୋତଲେ।
ହଁ, ମୁଁ ସେଥିରେ ଦେବି, ବ୍ୟସ୍ତ ହୁଅନି।
ଏଇ
ତମର
ଆଗ ଇଏ କରିଦିଅ, ଭାତ ଗୁରା ବାହାର କର।
ଉପରୁ ଉପରୁ।
ନାଇଁ ନାଇଁ, ସେଇ ତଳୁ ଏମିତି ଇଏ କର ମସଲାକୁ।
ଫାଳେ ଫାଳେ କାଟିକିନା ଫାଳେ ଫାଳେ ସେଇଠୁ ଦିଅ।
ହୁଁ, ନହେଲେ ଚିକେନ ବି ଯଦି ଦଉଛ ଦିଅ, ତାପରେ ଭାତ ଦବ। ହଁ, ସେମିତି ବାସ୍, ଠିକ ଜାଣିଛ ଆଉ।
ବିରିୟାନୀର କାଟାଗର ଅଛି ଆଉ ଟିକେ ଟିକେ।
ଆଗରୁ ବେପାର କରୁଥିଲ ଆଉ।
ହଁ, ବେପାର ତମେ
ମୁଁ ଯାଇଥିଲି ଖାଇବାକୁ ଆଉ ନା ପୁରା କାଇଁ ଗୋଳଉଛ?
ଅଧା ଗୋଳେଇବି, ସବୁ ଯାକେ ଗୋଳେଇବି।
ହଁ।
ଚିକେନ ବାହାର କରିବାକୁ ଅସୁବିଧା ହବ।
ଦିଅ। ଯାହା ହଉଛି ଫାଷ୍ଟ ଦିଅ, ଚିକେନ ଦିଅ, ଭାତ ଦିଅ। କିରେ ହେଇ।
ସବୁ ହେଲା ଫଟୋ।
କିଏ ଜଣ ଏଇନା ଖାଇବ ସେତିକି ବାଢିବି।
ଭାଇ।
ବାନ୍ଧିକି ରଖ ଭାଇ।
ହୁଁ। ହଉ ଚାଲ, ଆମେ ଯାଇକି ବସୁ ହାତ ଫାତ ଧୋଇକି। ବାସ୍, ବଢ଼ା ହେଇଗଲା। ଟିକେ ଖାଇକି କହିଲୁ କେମିତିଆ ଲାଗୁଛି? ଭଲ ଲାଗୁଛି? ହଁ। ଆଉ ତପୁ, କେମିତିଆ ଲାଗୁଛି? ହୋଟେଲ ଭଳିଆ ଲାଗୁଛି ନା ଘର ଭଳିଆ? ଭାଇଆ, ଭାଇଆ, ଏପଟକୁ ଆସ, ମୋ ସାଙ୍ଗରେ ଖାଇବ ଆସ। ବାପା ଖାଇକି ଟେଷ୍ଟ କରିବେ। ଭଲ ଲାଗୁନି? କହୁଛନ୍ତି ଭଲ ଲାଗିବନି। କରିଛି କିଏ?
ଦେଖାଯାଉ ତାଙ୍କର କଣ ହେଇଛି।
ଭାଇଆ, କେମିତିଆ ଲାଗୁଛି? ବଢିଆ। କଣ ଖଟା ଲାଗୁଛି? ଭାଇଆକୁ ଖଟା ଲାଗୁଛି। ହେଲା, ଆଉ ଏମିତି କରିକି ବିକିବା। ଆଉ ଆମେ ବର୍ତ୍ତମାନ ଚାଖିବା ବାଇଆ ସାଙ୍ଗରେ ଖାଇକି ଆଉ ଏମିତି ଧରିକି। ଏଇ ଭାଇଆ, କେମିତିଆ ଲାଗୁଛି? ବଢିଆ।
ହେଇଛି ତ।
ଭାଇଆ, ଚିକେନ କାଇଁ?
ଆରମ୍ଭ କଲ ଏ ଭାଇ।